ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଟାଙ୍ଗିଣୀଗୁଡ଼ା ସ୍କୁଲ ଖେଳପଡ଼ିଆଠାରେ ଜିଲ୍ଲା ପୋଲିସ ତରଫରୁ ଏକ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତର ଟାଙ୍ଗିଣୀଗୁଡ଼ା, କୋଲାର, ବଡ଼ାଗୁଡ଼ା, ଲଖିପୁର ସମେତ ଅନ୍ୟାନ୍ୟ ବହୁ ଗ୍ରାମର ଯୁବକମାନଙ୍କୁ ନେଇ ଏକ ଭଲିବଲ ଖେଳର ଆୟୋଜନ କରାଯାଇଥିଲା। ଏହି ସମୟରେ ବିଜୟ ଦଳକୁ ପୁରସ୍କୃତ କରାଯିବା ସହ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଓ ବୃଦ୍ଧାବୃଦ୍ଧିଙ୍କୁ ବହୁ ସାମଗ୍ରୀମାନ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବ୍ଲକ ଚେୟାରମ୍ୟାନ୍ ତ୍ରିଲୋଚନ ଜେନା, ସମିତି ସଭ୍ୟ ପ୍ରଶାନ୍ତ ଗୁପ୍ତା, ଥାନା ଅଧିକାରୀ ଜୟନ୍ତ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ।
କୋରାପୁଟ ପୋଲିସ ତରଫରୁ ଆମର ପୋଲିସ ଜନସମ୍ପର୍କ ଶିବିର ଆୟୋଜନ ହେଇଥିଲା। ଏଥିରେ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା। 8ଟା ଟୁର୍ଣ୍ଣାମେଣ୍ଟ ଟିମ୍ ଭାଗ ନେଇଛନ୍ତି। ଆଉ ଢେମସା ନାଚ କରିବା ପାଇଁ ବି ବାଦ୍ୟଯନ୍ତ୍ର ପୁରସ୍କାର ଦିଆଯାଉଛି। ସ୍କୁଲ ପିଲାମାନଙ୍କୁ ଖାତା ବହି ଆଉ ଅନ୍ୟାନ୍ୟ ଜିନିଷପତ୍ର ବଣ୍ଟନ କରାଯାଇଛି ଗରିବ ଲୋକମାନଙ୍କ ପାଇଁ। ଆଉ ସମସ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଛି।
ଜନସମ୍ପର୍କରେ ତ ଏଠି ଆମେ ଜାଣିବାକୁ ପାଉଛୁ ଯେ ଆମର ଯେତିକି ଲୋକ ଜନ ସଚେତନତା ଶିବିରକୁ ଆସିକିନା ବହୁତ କିଛି ପୋଲିସ ଭାଇମାନଙ୍କ ଠାରୁ ଇନଫର୍ମେସନ ପାଇ ଯେତେ ଅସଚେତନତା କାର୍ଯ୍ୟକ୍ରମ, ଅନ୍ଧବିଶ୍ୱାସକୁ ଦୂର କରି ଏମିତିକି ମୁଖ୍ୟ ସ୍ରୋତକୁ ସାମିଲ ହେବା ପାଇଁ ମୋର ଆହ୍ୱାନ ଏବଂ ଲୋକମାନଙ୍କ।
ବୈପାରିଗୁଡ଼ାରୁ କାଳୀଚରଣ ପଟ୍ଟନାୟକଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।